ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଇଂଲିଶର ଯାହା କିଛି ଥିଲା ସିଲେକ୍ଟିଭ୍ ଦିଆ ସରିଛି। ବର୍ତ୍ତମାନ ସିଲେକ୍ଟିଭ୍ ଏସେକୁ ଯିବା ଆଉ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ପାଇଁ କ'ଣ କ'ଣ ଏସେ ସବୁ ସିଲେକ୍ଟିଭ୍ ରହିଛି ଆଉ ତା ଭିତରକୁ କେଉଁଗୁଡ଼ିକ ତୁମେ ପଢ଼ିକି ଗଲେ ନିହାତି ଭାବରେ ପରୀକ୍ଷାରେ ଗୋଟେ ଏସେ ତୁମେ ଲେଖିପାରିବ ପରୀକ୍ଷାରେ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଆମର ଯେଉଁ ପ୍ରଥମ ଦିନ ଫାର୍ଷ୍ଟ ଡେ ଫାର୍ଷ୍ଟ ସିଫ୍ଟରେ ଯେଉଁଟା ପରୀକ୍ଷା ରହିଛି ଓଡ଼ିଆ, ତାର ମଧ୍ୟ ସବୁଥିରେ ସିଲେକ୍ଟିଭ୍ ଦିଆଯାଇଛି, ଯେମିତିକି ଦରଖାସ୍ତ, ପତ୍ର ଲିଖନ, ରଚନା, ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍, ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ସରଳାର୍ଥ ସବୁ ଦିଆଯାଇଛି। ତାକୁ ତୁମେ କଭର କରିକି ଯାଅ, ଦେଖିବ ସାହିତ୍ୟ ଭଲ ହେବା ସହିତ ଇଂଲିଶ ମଧ୍ୟ ତୁମମାନଙ୍କର ଭଲ ହେବ। ଆଉ ଯେଉଁମାନେ ଷ୍ଟ୍ରଗଲ୍ କରୁଛ ପରୀକ୍ଷାରେ ଇଂଲିଶରେ ପାସ୍ ହେବା ପାଇଁ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ ହେବ, ତାକୁ ତୁମେ ଦେଖିକି ଯିବ, ଦେଖିବ ନିହାତି ଭାବରେ ଇଂଲିଶରେ ତୁମର ପାସ୍ ମାର୍କ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଏସେ ସେକ୍ସନକୁ। ପିଲାମାନେ ଦେଖ, ଏସେ ଯେତେବେଳେ ଘୋଷିବ, ପ୍ରଥମେ ଫ୍ୟାମିଲି ଏସେ ଯେଉଁଟା ରହିଛି, ଫ୍ୟାମିଲି ଏସେ ଭିତରେ your family, ଯେଉଁଟାକି ଏଠି ଲେଖାଯାଇଛି ପୁରା ଦେଖୁଛ, my family, my mother, my father, ଏତିକିକୁ ତୁମେ କ'ଣ କରିବ? କଭର୍ କରିନେବ। ବୁଝିପାରୁଛ ନା ନାହିଁ? ଏଇ ଦୁଇଟା ଜିନିଷକୁ ଭଲ ଭାବରେ କଭର୍ କରିନେବ। ତାପରେ ଦେଖ ପିଲେ, ଫ୍ୟାମିଲି ଏସେ ଗଲା ପରେ ସ୍କୁଲ ଏସେ। ଦେଖ, ସ୍କୁଲ ଏସେ ଭିତରେ କ'ଣ କ'ଣ କଭର୍ କରିବ? Your school ବା our school, our headmaster, your favourite teacher, your class teacher. ବୁଝିପାରୁଛ? ଦେଖ, your favourite teacher, your class teacher ଆଉ ୟୋର ହେଡ଼ମାଷ୍ଟରକୁ ଏପରି ଭାବରେ ଘୋଷିଥିବ ଯେ ସେ ଟିଚର ଉପରୁ ପଢ଼ୁ, ହେଡ଼ ଯେଉଁ କ'ଣ your class teacher ପଢ଼ୁ କି your favourite teacher ପଢ଼ୁ କି your headmaster ପଢ଼ୁ, ତୁମେ ତାକୁ ଲେଖିପାରୁଥିବ। ବୁଝିପାରୁଛ? ତାପରେ your school ଏସେଟାକୁ ମଧ୍ୟ କଭର୍ କରିକି ଯାଇଥିବ। ବୁଝିପାରିଲ? ଗୋଟେ କହିଲି ଫ୍ୟାମିଲି ଏସେ, ସ୍କୁଲ ଏସେ, ଆକୁ ଯାହା ବି ହେଲେ ତୁମେ କଭର୍ କରିବ। ବୁଝିପାରୁଛ? ସବୁବେଳେ ପରୀକ୍ଷାରେ ଏଇଥିରୁ ପ୍ରଶ୍ନ ଆସେ, ତୁମମାନେ ଦେଖିପାରୁଥିବ ଯେ ସବୁ ପ୍ରଶ୍ନ କେମିତି ଆସୁଛି। ଯେମିତିକି ମାଇ ଭିଲେଜ୍, ଆକୁ ମଧ୍ୟ କଭର୍ କରିବ। 2020 ଆନୁଆଲ୍ ପରୀକ୍ଷାରେ ପଡ଼ିଛି, 2015 ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ବୁଝିପାରୁଛ? ଯେଉଁଗୁଡ଼ା ସବୁ ପରୀକ୍ଷାରେ ପଡ଼ିଛି ସେଗୁଡ଼ା ତୁମକୁ ଦେଖାଇ ଦେଉଛି। ତାପରେ ଆଉ ଯେତିକ ବାହାରେ ଏସେ ରହିଲା, ଏ ଭିଜିଟ୍ ଟୁ ଫେୟାର, ବୁଝିପାରୁଛ ନା ନାହିଁ? An ideal student, a visit to fair, ଏଇ ଯେଉଁ ସବୁ ରହିଛି ତାକୁ ତୁମେ କଭର୍ କରିବ। ବୁଝିପାରୁଛ? ଆଉ ଫେଷ୍ଟିଭାଲ୍ I like most, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଆକୁ ତୁମେ ଏ ବର୍ଷ କଭର୍ କରିବ। ଆଉ ଡେଲି ଲାଇଫ୍, ଏଇଟା ତୁମେ ଟିକେ ନ ଖାଲି ଓଭରଲୁକ୍ କରିଦେଇଥିବ। ବୁଝିପାରୁଛ? ନେକ୍ସଟକୁ ଯିବା, ଯେଉଁ ରହିଲା ସିଜନ୍ ଏସେ। ଦେଖ, ସିଜନ୍ ଏସେ ଭିତରେ ଆସିବ ଦ ୱିଣ୍ଟର ସିଜନ୍ ଆଉ ରେନି ସିଜନ୍, ସମର ସିଜନ୍, ତିନିଟାକ ଓଭରଲୁକ୍ କରିକି ଯିବ। ତାପରେ ଦେଖ ପିଲେ, ସିଜନ୍ ଲେଖିବା ପିଲେ ବହୁତ ସହଜ, କାହିଁକି ନା କ'ଣ କ'ଣ ଫେଷ୍ଟିଭାଲ୍ ପଡ଼ୁଛି, କେଉଁ ଫ୍ରୁଟ୍ସ, କେଉଁ ଭେଜିଟେବଲ୍ସ ପଡ଼ୁଛି, ଏ ଯେଉଁ ସବୁ ପଏଣ୍ଟ ଦେଇଥିବ, ହାଇଲାଇଟ୍ସ ପଏଣ୍ଟ, ତାକୁ ବେସ୍ କରି ତୁମେ ଲେଖିଦେବ, କିଛି ଅସୁବିଧା ହେବନି, କେବଳ ଟିକେ କଭର୍ କରିକି ଯିବ। ବୁଝିହେଉଛି? The football match I enjoy ବା I watch ଯେଉଁଟା ସେଇଟା। ତାପରେ ଭିଜିଟ୍ ଟୁ ବୁକ୍ ଫେୟାର, ଏଇଟା ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ ହାଇଲାଇଟେଡ଼ ହେଉଛି। ତାପରେ ମଧ୍ୟ ପଲ୍ୟୁସନ୍ ଉପରେ ଆସୁଛି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ବୁଝିପାରୁଛ ଏଠି? ଏଗୁଡ଼ା ମଧ୍ୟ କଭର୍ କରିକି ଯିବ। ଯେମିତିକି ମୋବାଇଲ ଫୋନ୍ ରହୁଛି ହାଇଲାଇଟେଡ଼ ଏ ବର୍ଷ ପାଇଁ। କ'ଣ କହିଛି? Mobile phone. ତାହେଲେ ପିଲେ ତୁମମାନଙ୍କୁ କହିଛି କ'ଣ କ'ଣ କଭର୍ କରିବ। ଯେତିକ ସ୍କୁଲ ଏସେ କହିଲି, ଫ୍ୟାମିଲି ଏସେ, ସିଜନ୍ ଏସେ, ଏତିକି କଭର୍ କରିକି ଯାଅ, ଦେଖ ତାର ଭିତରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ତୁମର ପରୀକ୍ଷାରେ ପାଇଯିବ। ଠିକ୍ ଅଛି ପିଲେ, ବେଶୀ ସମୟ ତୁମକୁ ନଷ୍ଟ କରିବିନି, କେବଳ ତୁମକୁ ଦେଇଦେଇଛି। ଆଉ କେଉଁଟା କେଉଁଟା ପରୀକ୍ଷାରେ ପଡ଼ିଛି ଦେଖୁଛ, ତାକୁ ଟିକେ ଖାଲି ଓଭରଲୁକ୍ କରିକି ଯାଇଥିବ। ଠିକ୍ ଅଛି ପିଲାମାନେ, ରହୁଛି। ଇଂଲିଶର ତ ପ୍ରାୟ ସବୁ କିଛି ଅପଲୋଡ଼ ହେଇସାରିଲାଣି, ଆଉ କେବଳ ଲାଷ୍ଟ 5 ଇୟର୍ର ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଗୁଡ଼ାକ ବା ଲାଷ୍ଟ 5 ଇୟର୍ ଯେଉଁ ବିଗତ ବର୍ଷ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ, ସେଗୁଡ଼ାକ ଅପଲୋଡ଼ ହୋଇନି, ତାକୁ ମଧ୍ୟ ଚେଷ୍ଟା କରୁଛି ତୁମମାନଙ୍କୁ ଯୋଗାଇ ଦେବା ପାଇଁ।